ରାଜ୍ୟସଭା ନିର୍ବାଚନରେ ଉଡ଼ିବ କୋଟି କୋଟି ଟଙ୍କା। ଜଣେ ବିଧାୟକଙ୍କର ଗୋଟିଏ ଭୋଟ ପାଇଁ ପ୍ରାୟ 7ରୁ 10 କୋଟି ଟଙ୍କା ଦେବ ଶାସକ ବିଜେପି। ବିଧାୟକମାନେ ଏବେ ଚିକେନ ନୁହେଁ, ମଟନ ଦରରେ ବିକ୍ରି ହେବେ। ଚତୁର୍ଥ ଆସନରେ ହାରିଯିବ କଂଗ୍ରେସ, ବିଜେଡି ବାଜି ମାରିନେବ ବିଜେପି। ରାଜ୍ୟସଭା ନିର୍ବାଚନ ପାଇଁ ଆସିଲା କୋଟି କୋଟି ଟଙ୍କା। ଯିଏ ଯେତେ ଚାହିଁବ ସେତେ ଟଙ୍କା ନିଜ ମନ ଇଚ୍ଛା ନେଇପାରିବ ଆଉ ବିଳାସପୂର୍ଣ୍ଣ ଜୀବନଯାପନ ମଧ୍ୟ କରିପାରିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ରାଜ୍ୟସଭା ନିର୍ବାଚନ ପାଇଁ ଉଠୁଛି ପଡ଼ୁଛି ରାଜ୍ୟ ରାଜନୀତି। କାରଣ ବହୁ ଦିନର ବ୍ୟବଧାନ ପରେ ଏବେ କଂଗ୍ରେସ ବିଜେଡି ଓଡ଼ିଶାରେ ମିଶି ଯାଇଛନ୍ତି। ଏଥିସହ ଚତୁର୍ଥ ଆସନର ପ୍ରାର୍ଥୀଙ୍କୁ ବିଜେଡି କଂଗ୍ରେସ ମିଳିମିଶି ରାଜ୍ୟସଭା ପାଇଁ ଭୋଟ ଦେବାକୁ ଯାଉଛନ୍ତି। ଆଉ ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ଚତୁର୍ଥ ଆସନରେ ବିଜେଡି ଦେଇଥିବା କମନ୍ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ଜିତିବା ନିଶ୍ଚିନ୍ତ। କିନ୍ତୁ ଏହାରି ଭିତରେ ଆଉ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ବିଜେପିର ଚାଣକ୍ୟ ଅମିତ ଶାହା। ହଁ ଦର୍ଶକ ବନ୍ଧୁ, ଏହି ନିକଟରେ ଓଡ଼ିଶାକୁ ଆସି ଅମିତ ଶାହା ରାଜ୍ୟସଭା ନିର୍ବାଚନକୁ ଜିତିବା ପାଇଁ ବିଜେପିର ସମସ୍ତ ଶୀର୍ଷସ୍ତରର ନେତାମାନଙ୍କୁ ଗୁରୁମନ୍ତ୍ର ଦେଇକି ଯାଇଛନ୍ତି। ଆଉ ଏସବୁ ଭିତରେ ଏକ ବଡ଼ ଖେଳ ମଧ୍ୟ ଖେଳିବାକୁ ଯାଉଛି ଶାସକ ବିଜେପି। କାରଣ ଚତୁର୍ଥ ଆସନ ସ୍ୱାଧୀନ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ବିଜେପି ପାଖରେ ଆବଶ୍ୟକ ବିଧାୟକମାନଙ୍କର ଭୋଟ ନାହିଁ ସତ, କିନ୍ତୁ ତଥାପି ବିଜେପି ପୁରା ଜୋସ୍ରେ ଲଢ଼ିବାକୁ ପ୍ରସ୍ତୁତ। ଶୁଣିବାକୁ ମିଳୁଛି ଯେ ଶାସକ ବିଜେପି ରାଜ୍ୟରେ ଘୋଡ଼ା ବେପାର କରି ରାଜ୍ୟସଭା ନିର୍ବାଚନକୁ ଜିତିବା ପାଇଁ ଚେଷ୍ଟା କରୁଛି। କାରଣ ଯେତେବେଳେ ବିଜେପି ପାଖରେ ଆବଶ୍ୟକ ବିଧାୟକଙ୍କର ଭୋଟ ନାହିଁ, ସେତେବେଳେ ସେ କଂଗ୍ରେସ ଓ ବିଜେଡିର କିଛି ବିଧାୟକମାନଙ୍କୁ କିଣିବା ପାଇଁ ଚେଷ୍ଟା କରୁଛି। ସବୁଠୁ ବଡ଼ କଥା ହେଉଛି ଯେ ଯାହାକି ଶୁଣିବାକୁ ମିଳୁଛି, ଏବେ ବିଜେପି ଦଳରୁ ଅନ୍ୟ ଦଳର ବିଧାୟକମାନଙ୍କ ପାଖରୁ କୁଆଡ଼େ ଅଫର ଆସୁଛି ଯେ ଯଦି କୌଣସି ଅନ୍ୟ ଦଳର ବିଧାୟକମାନେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କୁ କେହି ଭୋଟ ଦେବା ପାଇଁ ରାଜି ହୁଅନ୍ତି, ତାହେଲେ ଶାସକ ବିଜେପି ମାତ୍ର ଜଣେ ଜଣେ ବିଧାୟକମାନଙ୍କୁ ତାଙ୍କର ମାତ୍ର ଗୋଟିଏ ଖଣ୍ଡ ଭୋଟ ପାଇଁ ପ୍ରାୟ 7ରୁ 10 କୋଟି ଟଙ୍କା ଦେବାକୁ ଅଫର ଦେଇଛି ବୋଲି ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ମୁଖ୍ୟ ବିରୋଧୀ ବିଜେଡି ଓ କଂଗ୍ରେସ ମଧ୍ୟ ଶାସକ ବିଜେପି ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ଯେ ବିଜେପି ରାଜ୍ୟରେ ଘୋଡ଼ା ବେପାର କରି ଗଣତନ୍ତ୍ରକୁ ହତ୍ୟା କରି ରାଜ୍ୟସଭା ନିର୍ବାଚନ ଜିତିବାକୁ ଚାହୁଁଛି। ତେବେ ଏସବୁ ଭିତରେ ଏବେ ଦେଖିବାକୁ ବାକି ରହିଲା, ବାସ୍ତବରେ ସତରେ କ'ଣ ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ହେବାକୁ ଯାଉଛି କି? ଯଦି ତାହା ହୁଏ, ତାହେଲେ କେଉଁ କେଉଁ ବିଧାୟକମାନେ ଏହି ଘୋଡ଼ା ବେପାରରେ ସାମିଲ ହୋଇ ବିକ୍ରି ହେଉଛନ୍ତି? Bureau report, Today News Live.